ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ବିଜୟୀ ହୋଇଛନ୍ତି। ରଘୁନାଥ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପୁତୁଲ ହାଁସଦାଙ୍କୁ ହରାଇଛନ୍ତି। ରଘୁନାଥ 8875 ଭୋଟ ପାଇଥିବା ବେଳେ ପୁତୁଲ 4663 ଭୋଟ ପାଇଛନ୍ତି। କଂଗ୍ରେସକୁ 375 ଏବଂ ଜେଏମ୍ଏମ୍କୁ 2768 ଭୋଟ ମିଳିଛି। 5 ପଞ୍ଚାୟତର ମୋଟ 17,761 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ।
ଏ ବିଜୟରେ ମୁଁ ବହୁତ ଖୁସି ଅଛି ଏବଂ ଏ ବିଜୟ ହେଉଛି ଆମ ବିଜାତଳା ବ୍ଲକବାସୀଙ୍କର ବିଜୟ ଏବଂ ଏ ବିଜୟ ହେଉଛି ଆମ ମୟୂରଭଞ୍ଜ ବାସୀଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କୁ ଗୋଟେ ଉପହାର ସଦୃଶ୍ୟ। ଏ ଅଞ୍ଚଳର ବିକାଶରେ ମୁଁ ସାମିଲ ରହିବି, ବିକାଶ କରେଇବି।
ତ ଆମେ ସମସ୍ତେ ନେତାଠୁ ଆରମ୍ଭ କରି ଅଭିନେତାଠୁ ଆରମ୍ଭ କରିକି ସମଗ୍ର ଗରିବ ଜନସାଧାରଣ, ଆଦିବାସୀ ଜନସାଧାରଣଠୁ ଆରମ୍ଭ କରିକି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ। ଆପଣ ସମସ୍ତେ ଦେଖୁଛନ୍ତି ଯେ ଯେତେ ଗରିବ ଲୋକଠୁ ଆରମ୍ଭ କରିକି ସହର ବଜାରର ଜନସାଧାରଣ ସମସ୍ତେ ନବୀନ ପଟ୍ଟନାୟକ ଉପରେ ଖୁସି।
ଯେଉଁ ଆଦିବାସୀ ଲୋକମାନଙ୍କର ଛୁଆମାନଙ୍କର ପାଠ ପଢ଼ାଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ପ୍ରକାର ମଡେଲ ସ୍କୁଲଠୁ ଆରମ୍ଭ କରି ଯେତେ ପ୍ରକାର କାମ ହେଇଛି, ରାସ୍ତାରେ କଂକ୍ରିଟ ରାସ୍ତା, ଗ୍ରୁପ SHG group କାମ, ସବୁ କାମକୁ ନେଇ ମତ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ସମର୍ଥନ ଦେଇଛନ୍ତି।
ଯାଜପୁର ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଉପାସନା ପାତ୍ର ବିଜୟୀ ହୋଇଛନ୍ତି। ଉପାସନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ନିବେଦିତା ସାମଲଙ୍କୁ 1580 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟ ଲାଭ କରିଛନ୍ତି। ଉପାସନା ପାତ୍ର 2171 ଖଣ୍ଡ ଭୋଟ ପାଇଥିବା ବେଳେ ନିବେଦିତା ସାମଲ 591 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଏଠାରେ ମୋଟ 23ଟି ବୁଥରେ ମତଦାନ କରାଯାଇଥିଲା ଏବଂ ମୋଟ 64.6% ମତଦାନ ହୋଇଥିଲା।
ଗୋପାଳପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗୋପାଳପୁରର ବିକାଶ ପାଇଁ କାମ କରିବି। ବହୁତ ଖୁସି ଅଛି। ସବୁବେଳେ ଚେଷ୍ଟା କରିବି ଗୋପାଳପୁରର ବିକାଶ କରିବା ପାଇଁ।
ଆଜିର ଭୋଟ ଗଣତି ପରେ ଜଣାପଡ଼ିଲା ସମୁଦାୟ ଆମର ଭୋଟ ହେଇଛି 3502 ଭାଲିଡ୍ ଭୋଟ୍ସ, କିନ୍ତୁ ଭୋଟ ଦାନ ହେଇଥିଲା 3576, ନାକଚ ହେଲା 74। ତନ୍ମଧ୍ୟରୁ ଉପାସନା ପାତ୍ର ସର୍ବାଧିକ 2171 ଖଣ୍ଡ ଭୋଟ ପାଇ ଆଜିର ନିର୍ବାଚନ ଫଳାଫଳ ପରେ ସେ ଆମର ଗୋପାଳପୁର ପଞ୍ଚାୟତର ସମିତି ଭାବରେ ନିର୍ବାଚିତ ହୋଇଛନ୍ତି।
ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକଙ୍କ ବିଜୟର ସ୍ରୋତ, ବିଜୟର ଜୟଯାତ୍ରା। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେଉଁ ଗୋପାଳପୁରରେ ବହୁତ ବଡ଼ ବ୍ୟବଧାନରେ, 1580ରୁ ଅଧିକ ବ୍ୟବଧାନରେ ଗୋପାଳପୁରବାସୀମାନେ, ଭୋଟର ଭାଇ ଭଉଣୀମାନେ ସମସ୍ତେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ଉପାସନା ପାତ୍ରଙ୍କୁ ବିଜୟ କରିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସରପଞ୍ଚ ଉପନିର୍ବାଚନରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀ ଲକ୍ଷ୍ମଣ ପାତ୍ର ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ ସେ 734 ଭୋଟରେ ପରାସ୍ତ କରିଥିଲେ। ଏନେଇ ବିଜେପି ଓ କଂଗ୍ରେସ ଶିବିରରେ ଖେଳିଛି ନୈରାଶ୍ୟ। ବିଜେଡି ସମର୍ଥିତ ପ୍ରାର୍ଥୀ ଲକ୍ଷ୍ମଣଙ୍କୁ 1958 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ମାନସ ସାହୁଙ୍କୁ 1224 ଖଣ୍ଡ ଏବଂ କଂଗ୍ରେସ ସମର୍ଥିତ ଅଭିମନ୍ୟୁ ମହାନ୍ତିଙ୍କୁ 123 ଖଣ୍ଡ ଭୋଟ ମିଳିଥିଲା। ସମୁଦାୟ 4876 ଜଣ ମତଦାତାଙ୍କ ମଧ୍ୟରୁ 3341 ଜଣ ମତଦାତା ଭୋଟ ଦେଇଥିଲେ। ଲକ୍ଷ୍ମଣଙ୍କ ବିଜୟ ପରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଚେୟାରମ୍ୟାନ୍ ଶରତ ନାୟକ ପ୍ରମୁଖ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶେଷ ହେଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ମୁଖ୍ୟ ଫୟାଜ ରେହମାନଙ୍କ ରିମାଣ୍ଡ। ଦୁଇଟି ପର୍ଯ୍ୟାୟରେ ଢେଙ୍କାନାଳ ପୋଲିସ 4 ଦିନ ଧରି ମାରାଥନ ଜେରା କରିସାରିବା ପରେ ଆଜି ରେହମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପରେ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। Good News India shelter home କେଳେଙ୍କାରୀର ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖକୁ ଘୁଞ୍ଚିଛି। ସେପଟେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଢେଙ୍କାନାଳ ଟାଉନ୍ ହଲ୍ ଆଗରେ କରାଯାଇଛି ବିକ୍ଷୋଭ। ମହିଳା ମୋର୍ଚ୍ଚା ତରଫରୁ ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ନୟାଗଡ଼ରେ ଗୋଷ୍ଠୀ ସଂଘର୍ଷ, ଏଥିରେ 5 ଜଣ ଆହତ ହୋଇଛନ୍ତି। ଇଟାମାଟି ଥାନା ସଂଖେଇ ଗାଁରେ ଘଟିଛି ଏ ଘଟଣା। ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହୋଇଛି ସଂଘର୍ଷ। ଘଟଣାରେ 5 ଜଣ ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରିଷ୍ଠ ନାଗରିକଙ୍କ ଲାଗି ସରକାରଙ୍କର ଅପୂର୍ବ ଯୋଜନା। ପରିଣତି କାଳରେ ମିଳିଲା ବିଭୁ ଦର୍ଶନର ସୁଯୋଗ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଅନୁଗୁଳ ଜିଲ୍ଲାର 199 ଯାଇଛନ୍ତି ରାମେଶ୍ୱରମ ଓ ମଦୁରାଇ। ଏନେଇ ଜିଲ୍ଲାରେ ପ୍ରକାଶ ପାଇଛି ଆନନ୍ଦ।
ପରିଣତ ବୟସରେ ବିଭୁ ଦର୍ଶନର ଆନନ୍ଦ, ଏହାକୁ ସାକାର କରିଛନ୍ତି ରାଜ୍ୟ ସରକାର।
ସରକାରଙ୍କ ଏହି ଜନହିତକର ଯୋଜନାର ସୁଫଳ ଲାଭ କରିଛନ୍ତି ଅନୁଗୁଳ ଜିଲ୍ଲାର ଅନେକ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମାଜର ବିଭିନ୍ନ ବର୍ଗର ଦର୍ଶନାର୍ଥୀ ସାମିଲ ହୋଇଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଥିବାରୁ ଖୁସିରେ ଗଦଗଦ ହୋଇଛନ୍ତି ସେମାନେ। 8 ଦିନର ଏହି ଯାତ୍ରାରେ ସେମାନେ ଦେଖିବେ ରାମେଶ୍ୱରମ ଏବଂ ମଦୁରାଇ। ଏହି ଅବସରରେ ଯାତ୍ରୀମାନେ ଖୋଳ ତାଳ ବଜାଇ କରିଛନ୍ତି ନାମ ସଂକୀର୍ତ୍ତନ।
ଭଲ ଲାଗୁଛି ଆଜ୍ଞା, ତୀର୍ଥ କରିଯିବା। ଆମେ ତ ନାହିଁ ଯାଇପାରିବୁନୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେଉଛି, ଭଲ କାମ କରୁଛନ୍ତି।
ସରକାରଙ୍କ ଏହି ଯୋଜନାରେ ସମସ୍ତ ଭକ୍ତଙ୍କୁ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଆତିଥ୍ୟ। 5ଟି ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସମ୍ବଲପୁର ନିଆଯାଇଥିଲା। ସେଠାରୁ ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା କରିଥିଲେ।
ଏଇଟା ବଡ଼ ସୁନ୍ଦର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ପ୍ରଚଳିତ ହୋଇଥିଲା। ଆମ ତୃତୀୟ ଥର ପାଇଁ ଆମ ଜିଲ୍ଲାରୁ ଆଜି 199 ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା କଲେ। ଟୋଟାଲ ଫ୍ରିରେ ଯାଉଛନ୍ତି ଆଉ ସବୁ ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି।
ସରକାରଙ୍କ ଜନହିତକର ଯୋଜନାରେ ଜିଲ୍ଲାର ବରିଷ୍ଠ ନାଗରିକ ହୋଇଛନ୍ତି ଆନନ୍ଦିତ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 13ରୁ ସାରା ରାଜ୍ୟରେ ଆସିବ ଶୀତଲହରୀ, କମିବ ତାପମାତ୍ରା, ବଢ଼ିବ ଶୀତର ପ୍ରକୋପ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 10ରୁ ଶୀତ ପ୍ରକୋପ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ବିଶେଷଜ୍ଞ କହିଛନ୍ତି, ଉତ୍ତରା ପବନ ରାଜ୍ୟକୁ ସିଧାସଳଖ ଆସୁନଥିବାରୁ ଏବର୍ଷ ଶୀତ ଆସିବାରେ ବିଳମ୍ବ ହୋଇଛି।
ବଢ଼ିଲାଣି ଶୀତ। ଡିସେମ୍ବର 1ରୁ ପାରଦ ଖସିଥିବା ବେଳେ ଆଗକୁ ଶୀତ ଲହରୀ ପ୍ରବାହିତ ହେବ। ଗତ 24 ଘଣ୍ଟା ଭିତରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 10.2 ଡିଗ୍ରୀ। ସେହିପରି ଭୁବନେଶ୍ୱରର ତାପମାତ୍ରା 16 ଡିଗ୍ରୀ ଓ କଟକର ତାପମାତ୍ରା 15.4 ରହିଛି। ଉପକୂଳ ଓଡ଼ିଶାରେ 15 ଡିଗ୍ରୀ ଏବଂ ତାଠାରୁ ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 13ରୁ 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ତାପମାତ୍ରା ଯଦି ଆମର 3-4 ଦିନ ରହେ ବି ଆଉ ଟିକେ ତାପମାତ୍ରା, କାରଣ ଆମର ଯେଉଁ ତାପମାତ୍ରା କମିବା କଥା ସେଇ ତାପମାତ୍ରା କମିବ ଯଦି ଆମର ପବନ ନର୍ଦର୍ଲି ୱିଣ୍ଡସ୍ ଆମର ଦେବ। ବର୍ତ୍ତମାନ ଆମର ମେନଲି ନର୍ଥ ଇଷ୍ଟର୍ଲି ବା ଇଷ୍ଟର୍ଲି ୱିଣ୍ଡସ୍ ଦେଉଛି, ତେଣୁ ଉତ୍ତରା ପବନ ଦେବା ଯୋଗୁଁ ଆମର ବିଶେଷ ଭାବରେ ଥଣ୍ଡା ଆସୁନି।
ସାଧାରଣତଃ ଉତ୍ତର ଭାରତରୁ ବାୟୁ ସିଧାସଳଖ ରାଜ୍ୟକୁ ପ୍ରବେଶ କଲେ ଅଧିକ ଶୀତ ଅନୁଭୂତ ହୁଏ। ହେଲେ ଏ ବର୍ଷ ସମୟ ସମୟରେ କେନ୍ଦ୍ରୀୟ ଭାରତରେ ଗୁରୁଚାପ ସୃଷ୍ଟି ହେଉଥିବା ଯୋଗୁଁ ଉତ୍ତରା ପବନ ପ୍ରବେଶ କରୁନି। ତେବେ 10 ତାରିଖ ସୁଦ୍ଧା ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବ। 10 ତାରିଖ ସୁଦ୍ଧା 2 ଡିଗ୍ରୀ ତାପମାତ୍ରା କମ୍ ହେବା ସହ 13 ତାରିଖଠାରୁ ଆହୁରି କମିବ ତାପମାତ୍ରା।
ଆମେ ଯଦି କହିବା ଶୀତ କେବେ ଆସିବ, ସାମାନ୍ୟ ଭାବେ ଶୀତ ଥଣ୍ଡା କମିବ ଆମର 10 ତାରିଖ ଠାରୁ କମିବ, ଏକ୍ସେପ୍ଟ ଗୋଟେ ଦୁଇ ଜାଗା ପଶ୍ଚିମ ଓଡ଼ିଶା ଛାଡ଼ିଦେଲା ପରେ। ଏବଂ ତା ପରବର୍ତ୍ତୀ ସମୟରେ କହିବା 13 ତାରିଖ ଠାରୁ ପ୍ରକୃତ ଶୀତ ବଢ଼ିବ। 13 ତାରିଖ ପରଠାରୁ ସାରା ଓଡ଼ିଶାରେ। ଆମେ ଯଦି କେନ୍ଦ୍ରୀୟ ଓଡ଼ିଶା କହିବା, ଫୁଲବାଣୀ କହିବା, ତାପମାତ୍ରା କମ୍ ରହୁଛି। ବର୍ତ୍ତମାନ ତାପମାତ୍ରା କାଲିଠାରୁ ତାପମାତ୍ରା କମିବ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧିକ ବିକାଶ ଘଟିନି ସତ, ହେଲେ ଜୀବନ ଯୁଦ୍ଧରେ ହାରି ନାହାନ୍ତି ଏମାନେ। ଘର ପରିବାରଠାରୁ ଦୂରରେ ରହି ବଞ୍ଚିବାର ରାହା ଖୋଜୁଛନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ ମଧ୍ୟରୁ 4 ଜଣ ପିଲା 2018 ମସିହାର ଜାତୀୟ ସ୍ତରୀୟ ଫ୍ଲୋର ହକିରେ ବ୍ରୋଞ୍ଜ ମେଡାଲ ହାସଲ କରି ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିପାରିଛନ୍ତି।
ଜୀବନ ଯୁଦ୍ଧରେ ହାରିଗଲେନି ବୌଦ୍ଧିକ ଅନଗ୍ରସର ପିଲା। ଏପରିକି କେନ୍ଦୁଝର ଜିଲ୍ଲା ଲାଗି ଆଣିଛନ୍ତି ଗୌରବ। କେନ୍ଦୁଝର ସହର ନିକଟ ନରଣପୁର ସ୍ଥିତ ବୌଦ୍ଧିକ ଅନଗ୍ରସର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପ୍ରୟାସ ଆବାସିକ ବିଦ୍ୟାଳୟ। ଛାତ୍ରଛାତ୍ରୀମାନଙ୍କୁ ଏଠାରେ ସ୍ୱତନ୍ତ୍ର ଉପାୟରେ ଶିକ୍ଷା ଦିଆଯାଉଛି। ନିୟୋଜିତ ହୋଇଛନ୍ତି 20 ଜଣ ଶିକ୍ଷକ। 2018 ମସିହା ପାଇଁ ଜାତୀୟ ସ୍ତରରେ ବିଦ୍ୟାଳୟର 4 ଜଣ ପିଲା ଫ୍ଲୋର ହକିରେ ବ୍ରୋଞ୍ଜ ମେଡାଲ ହାସଲ କରି ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି।
ହକି ଖେଳ ଆମେ ଖେଳୁଥିଲୁ ଆଉ ପଞ୍ଜାବ ପାରାଚି ପାଇଲୁ।
ମୁଁ ଏଇ 4 ଜଣ ପିଲାମାନଙ୍କୁ ଫ୍ଲୋର ହକି ବିଷୟରେ ଶିଖେଇଥିଲି। ଆମର ନ୍ୟାସନାଲ୍ କୋଚ୍ ମାନେ ଆସିଥିଲେ, ପ୍ରଥମେ ଶିଖେଇଥିଲେ। ତାପରେ ପୁନଃ ଭୁବନେଶ୍ୱର ଯାଇ ସେମାନେ 2 ଦିନ ଟ୍ରେନିଂ ନେଲା ପରେ ପଞ୍ଜାବର ପଟିଆଲାଠାରେ ଯାଇ 5 ଦିନ ଖେଳିଥିଲେ, ନ୍ୟାସନାଲ୍ ଲେବୁଲ୍ ଖେଳିଥିଲେ। ସେଥିରୁ ସେମାନେ ଥାର୍ଡ଼ ବ୍ରୋଞ୍ଜ ମେଡ଼ାଲ ପାଇକି ଆସିଥିଲେ। ଏଇଟା ଆମ ଓଡ଼ିଶାର ଆଉ କେନ୍ଦୁଝର ଡିଷ୍ଟ୍ରିକ୍ଟର ଆଉ ପ୍ରୟାସ ବିଦ୍ୟାଳୟର ଗର୍ବର ଅନୁଭୂତ।
2007 ମସିହାରେ ପ୍ରତିଷ୍ଠିତ ପ୍ରୟାସ ବିଦ୍ୟାଳୟରେ ଅଛନ୍ତି 70 ପିଲା। 5 ବର୍ଷରୁ 15 ବର୍ଷ ଯାଏ ବୌଦ୍ଧିକ ଅନଗ୍ରସର ପିଲାଙ୍କୁ ଏଠାରେ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଜାତୀୟ ସ୍ତରରେ ମେଡାଲ ଜିତିଥିବା ଏହି ଚାରିଜଣ ପିଲାଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି କର୍ତ୍ତୃପକ୍ଷ।
ତାଙ୍କ ଭିତରୁ ଜଣେ ବୌଦ୍ଧିକ ମାନଗ୍ରସର ଶିଶୁ ଅଛି, ତେଣୁ ତାକୁ ଆଣିକି ଆମେ ପ୍ରୟାସରେ ଛାଡ଼ିଥିଲୁ। ଆଉ ପ୍ରୟାସରେ ସେ ସ୍ପୋର୍ଟସ ପ୍ରାକ୍ଟିସ୍ କରିକି ଆଜି ଜାତୀୟ ସ୍ତରକୁ ଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ତାକୁ ଏମିତି ଅବହେଳିତ ଅବସ୍ଥାରେ ରେସ୍କ୍ୟୁ କରିଥିଲୁ, କିନ୍ତୁ ଆଜି ଜାତୀୟ ସ୍ତରରେ ସେ ନାଁ କରିଛି ଜାଣିକି ଆମେ ବହୁତ ଖୁସି ହେଉଛୁ।
ଆଉ ଆମର ଏଇ ଯେଉଁ ପିଲାମାନେ ଚାରୋଟି ସିଲେକ୍ଟେଡ଼ ହେଇକି ଯାଇଛନ୍ତି ଜାତୀୟ ସ୍ତରରେ ଖେଳିବା ପାଇଁକା ହକି, ୟାଙ୍କୁ ମଧ୍ୟ ବି ଆମେ ଶିକ୍ଷା ଦେବା ପାଇଁ ବହୁତ କଷ୍ଟ ହୋଇଛି, ବହୁତ ପରିଶ୍ରମ ହୋଇଛି। ଏମାନଙ୍କୁ ମଧ୍ୟ ଆମେ ଗୋଟେ ଷ୍ଟିକ୍ଟା ଦେବା ପାଇଁ ମଧ୍ୟ ଆମ ପାଖରେ ସମ୍ବଳ ବି ନଥିଲା, କିନ୍ତୁ ଆମ ପିଲାମାନେ ବହୁତ ପରିଶ୍ରମ କରି ଜାତୀୟ ସ୍ତରରେ ଯାଇ ପହଞ୍ଚୁଛନ୍ତି। ଏଇଟା ବହୁତ ଗର୍ବର କଥା ଆଜ୍ଞା।
ଏମାନେ ବୌଦ୍ଧିକ ସ୍ତରରେ ଅନଗ୍ରସର, ହେଲେ ହାର ମାନିନି ମନୋବଳ। ଜାତୀୟ ସ୍ତରରେ ଫ୍ଲୋର ହକିରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି କେନ୍ଦୁଝରର ଚାରିଜଣ ପିଲା। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଧାନ ବିଲରେ ହିଁ ଜଳିଗଲେ ଚାଷୀ ଆଉ ପୋଡ଼ିଗଲା ଧାନ। ଏ ଅଭାବନୀୟ ଘଟଣା ଘଟିଛି ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ। ଗରିବ ପରିବାରକୁ ଉଚିତ କ୍ଷତିପୂରଣ ଦେବା ଲାଗି ଦାବି ହୋଇଥିବା ବେଳେ ଘଟଣାର ଚାଲିଛି ତଦନ୍ତ। ଆନନ୍ଦରେ ଯାଇଥିଲେ ଧାନ କାଟିବା ଲାଗି, ହେଲେ ବିଦ୍ୟୁତ ଆଘାତରେ ଆଖି ବୁଜିଲେ ଚାଷୀ। ଘଟଣା ଘଟିଛି ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ। ରେହମାନପୁରର ରବି ମଳିକ ଭୋରରେ ଧାନ କାଟିବାକୁ ବିଲକୁ ଯାଇଥିଲେ। ତେବେ ବିଲରେ ଛିଡ଼ି ପଡ଼ିଥିବା ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଧାନ କିଆରୀରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ରବିଙ୍କର ଚାରି ଝିଅ ମଧ୍ୟରୁ ଜଣେ ବିବାହ କରିଥିବା ବେଳେ ଅନ୍ୟମାନେ ରହିଛନ୍ତି ଅବିବାହିତା।
ପ୍ରତିଦିନ ଭଳିଆ ଯାଇଥିଲେ, ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଥିଲା, ସେ ଜାଣିପାରିଲେନି। ନ ଜାଣିପାରି ସେ ତାର ଟିକେ ଗୋଡ଼ରେ ମାଡ଼ି ଦେଇଥିଲେ। ଗୋଡ଼ରେ ମାଡ଼ି ଦେବା ପରେ ତାଙ୍କ ଜୀବନ ଛାଡ଼ି ଯାଇଥିଲା।
ଚାଷ ଜମି ମଧ୍ୟ ଦେଇ ଯାଇଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି ତାର। ତାର ବଦଳାଇବା ଲାଗି ଲୋକେ ଦାବି କରି ଆସୁଥିଲେ, ହେଲେ ପ୍ରଶାସନ ନ ଶୁଣିବାରୁ ଘଟିଲା ଅଘଟଣ। ଏନେଇ କ୍ଷତିପୂରଣ ଦିଆନଗଲେ ଆନ୍ଦୋଳନ କରିବାକୁ ଦିଆଯାଇଛି ଚେତାବନୀ। ସେପଟେ ଘଟଣାରେ ଜାରି ରହିଛି ତଦନ୍ତ।
ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ବେରୁପିଆ ମନୋଭାବ, ଏଇଟା ଯେ ଆଜି ଗୋଟେ ମଣିଷର ଜୀବନ ଯାଇଛି। ୟା ପୂର୍ବରୁ ଛେଳି ଗୋରୁ ମଧ୍ୟ ସେଠି ତାର କରେଣ୍ଟ ଖାଇକି ମରିଛନ୍ତି। ଏ ବାବଦରେ ବାରମ୍ବାର ମଧ୍ୟ ତୁଳତୀ ପଞ୍ଚାୟତର ଦାବି ଦିଆହେଇଥିଲା। ତେଣୁ ୟାର ଯଦି ତାର କ'ଣ ସେମାନେ କର୍ଣ୍ଣପାତ କରିନାହାନ୍ତି। ଆଜି ପଞ୍ଚାୟତ ତରଫରୁ ଆମେମାନେ ଦାବି କରୁଛୁ, ତାର ସେ ଗରିବ ପିଲା ପାଇଁ ମିନିମମ୍ 10ରୁ 20 ଲକ୍ଷ ଟଙ୍କା ଯଦି ତାର ଦାବି ନ ଦିଆଯାଏ, ତାର କ୍ଷତିପୂରଣ, ତାର ଏ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଜଣେ ଶାନ୍ତି ମହାନ୍ତି ବୋଲି ଜଣେ ଲୋକର ବିଲ କାଟକୁ ନେଇକରି କିଛି ଧାନ କରିଥିଲେ। ଧାନ ବୋଧେ କେତେ ଦିନ ହେଲା କାଟି ସାରିଥିଲେ। ଆଜି ତାକୁ କଚଡ଼ା ବାନ୍ଧିବା ପାଇଁ ସକାଳୁ ଯାଇଥିଲେ। ସେଇ ବିଲ ପଟ ଦେଇ ଯାଇଥିବା 11 କେଭି ୱେୟାରରୁ ଗୋଟେ ଖସି ପଡ଼ିଥିଲା, ତାର କନେକ୍ଟରେ ଆସିକିରି ଡେଥ୍ ହେଇଯାଇଛି ଏବଂ ଧାନ ବି କିଛି 4 ପାହି ଖଣ୍ଡ ଧାନ ପଡ଼ିଯାଇଛି।
ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଯାଉଛି ଗୋରୁ ଗାଈ ଓ ଲୋକଙ୍କ ପ୍ରାଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ କୋଣାର୍କ ଉତ୍ସବ 2018 ହୋଇଛି ଉଦ୍ଯାପିତ। ଉଦ୍ଯାପନ ଦିବସରେ ପଦ୍ମଶ୍ରୀ ରଞ୍ଜନା ଗୌହର ଓ ସାଥୀ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ନୃତ୍ୟରେ ସାନିଆ ଚଢାଙ୍କ ନୃତ୍ୟ ଓ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। 2014ରେ ଗୁରୁ ରଞ୍ଜନା ଗୌହରଙ୍କ ସହିତ ସାନିଆ କୋଣାର୍କ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପରେ ଭୁବନେଶ୍ୱର, କୋଲକାତା, ମଣିପୁର, ଖଜୁରାହ, ମଥୁରା ଓ ଦିଲ୍ଲୀରେ ନୃତ୍ୟ ପରିବେଷଣ କରି ପ୍ରତିଷ୍ଠା ଅର୍ଜନ କରିଥିଲେ। ଦେଶରେ ଏହି ଅନ୍ୟତମ ସର୍ବଶ୍ରେଷ୍ଠ ଉତ୍ସବରେ ଯୋଗଦେଇ ବେଶ୍ ଆନନ୍ଦିତ ସାନିଆ। ମୃଦଙ୍ଗ ତିଆରିରେ ଖ୍ୟାତି ଅର୍ଜନ କରିଛି ଗଞ୍ଜାମ ଜିଲ୍ଲାର ନନ୍ଦିକ ଗାଁର ଅଧିକାଂଶ ପରିବାର ନିୟୋଜିତ ଅଛନ୍ତି ମୃଦଙ୍ଗ ତିଆରିରେ। ଯୁଗ ବଦଳିଗଲାଣି, ହେଲେ ମୌଳିକ ବୃତ୍ତିକୁ ଛାଡ଼ିପାରି ନାହାନ୍ତି କାରିଗର।
ବାହାଘର ହେଉ ବା ବ୍ରତ, ପର୍ବପର୍ବାଣୀ ହେଉ ବା ପାଲା, ସମସ୍ତ ମାଙ୍ଗଳିକ କାମରେ ବାଜେ ମୃଦଙ୍ଗ। ହେଲେ ଯେଉଁଠି ମୃଦଙ୍ଗ ତିଆରି କରାଯାଏ ସେଠାକୁ ଆସନ୍ତୁ ଯିବା। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ନନ୍ଦିକ ଗାଁ।
ବଂଶାନୁକ୍ରମିକ ଭାବରେ ମୃଦଙ୍ଗ ତିଆରି କରୁଛନ୍ତି ବାସିନ୍ଦା। ଖୋଳ, ଉତ୍ତରଖଣ୍ଡି, ପାହାଳି, ଢୁଲୁକି ନାଗରା, ନାଲ ଭଳି ବିଭିନ୍ନ ପ୍ରକାରର ମୃଦଙ୍ଗ ତିଆରି କରିଥାନ୍ତି କାରିଗର।
ଗାଁରେ 30 ଘର କାମ କରୁଛୁ। ଆମର ଗୋସାଇଁ ବାପା ଅମଳରୁ ଏସବୁ କାମ ଏମିତି ଚାଲିଛି। ବାପା ଦେହ ଗଲା, ଆମ ଦେହ ଏମିତି ସବୁ ଚାଲିଛି। ଆଉ ତାପରେ ଖୋଳ, ଉତ୍ତରଖଣ୍ଡି, ପାହାଳି, ଢୁଲିକି, ନାଗରା, ଡୁବି ତବଲ, ନାଲ, ସବୁ ପ୍ରକାର ଢୋଲ ଫୋଲ ସବୁ ଏମିତିଆ କାମ ଚାଲିଛି।
ଫାଷ୍ଟ କରିବାକୁ ପଡ଼ୁଛି ବୋଲେ ଆଜ୍ଞା ହାଣ୍ଡି ଆଣିବାକୁ ପଡ଼ୁଛି, ପାଇଲପଡ଼ା ଗୋଟେ ହାଣ୍ଡି ଆଣିବାକୁ ପଡ଼ୁଛି, ନନ୍ଦୀଗର ଗୋଟେ ହାଣ୍ଡି ଆଉ ଚିକିଡ଼ାର ଗୋଟେ ହାଣ୍ଡି ଆଣିବାକୁ ପଡ଼ୁଛି। ତିନିଟା ହାଣ୍ଡିରେ ଯାହାକୁ ଯେଉଁଟା ପସନ୍ଦ ହେଲା, ଯିଏ ଯେଉଁଟା କହିବ ସେ ଜିନିଷ ତାଙ୍କୁ ଦିଆହେଉଛି। ଚମଡ଼ା ଆଣିବାକୁ ପଡ଼ୁଛି, ବ୍ରହ୍ମପୁର ଗୋଦାମରୁ ଚମଡ଼ା ଅଣା ହେଉଛି। 3000 ଟଙ୍କା କାମ ହେଲେ 1500 ଟଙ୍କା ତାଙ୍କରେ ପଡ଼ିଲେ 1500 ଟଙ୍କା ମିଳୁଛି। ଆଇରେ 2000 ଟଙ୍କା ଖର୍ଚ୍ଚ ହେଲେ ଆମକୁ 800 ଟଙ୍କା ଆମକୁ ମିଳୁଛି।
ଯୁଗ ବଦଳିଗଲାଣି, ହେଲେ କୌଳିକ ବୃତ୍ତିରେ ନିୟୋଜିତ ଅଛନ୍ତି କାରିଗର। ପରିବାରର ସମସ୍ତଙ୍କର ବି ଏନେଇ ମିଳୁଛି ସହଯୋଗ। ଜୀବିକା ଅର୍ଜନ ସହିତ ଏହି ମହତ୍ କାମରେ ଉତ୍ସର୍ଗୀକୃତ ଅଛନ୍ତି ବାସିନ୍ଦା।
ପାଠ ଛାଡ଼ିଲା ପରେ ଏଇଟା ପୌଣିକ ବୃତ୍ତି ତ ଆମର ପରମ୍ପରା ଅଛି, ଏଇଟା ଆମେ କାମ କରୁଛୁ ଆଉ ପେଟ ଚଳିବା ପାଇଁ। ବାପା ଉପରେ ହେଲ୍ପିଂ କରୁଛୁ ଆଉ ଏସବୁ କାମରେ। ଆଉ ଭିଡ଼ା ଭିଡ଼ି ଏମିତି ସବୁ ଚମଡ଼ା ଫମଡ଼ା ପୁଡ଼ା ଫୁଡ଼ା ପକେଇ କିରଣ ଫିରଣ ସବୁ କିଛି ହେଉଛି।
ଆମର ସବୁ ପୁଅ ପିଲାମାନେ ବାଜା କାମ କରୁଛନ୍ତି, ଝିଅ ପିଲାମାନେ ପାତି କାମ କରୁଛନ୍ତି। ଆଉ ପୁଅ ପିଲାମାନଙ୍କ ପାଇଁ ହେଲେ ଆମେ ହେଲ୍ପ ଦେଉଛୁ, ଚମଡ଼ା ପତ୍ର ଚାଞ୍ଚିଲିକି କଲର ଫଲର ମାରୁଛୁ। ବହୁତ ଖୁସି ଲାଗୁଛି, ପରମ୍ପରାରୁ ଅଛି କାମ। ଆଉ ଟିକେ ସରକାର ତରଫରୁ କ'ଣ ଆଉ ଟିକେ ସାହାଯ୍ୟ ମିଳିଥିଲା, ଆଉ ଟିକେ ଆଗକୁ ଟିକେ ବଢ଼ିଥାନ୍ତୁ। ଆଉ
ମୃଦଙ୍ଗ ତିଆରିରେ ଖ୍ୟାତି ଅର୍ଜନ କରିଛି ନନ୍ଦିକ। ସରକାରୀ ସହାୟତା ମିଳିଲେ ବଞ୍ଚି ରହିବ କାରିଗରୀ। ଗଞ୍ଜାମ ଜିଲ୍ଲା ନନ୍ଦିକ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଆଠଗଡ଼ ଥାନା ରାଧାଗୋବିନ୍ଦପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ଦୁଇ ପୁଅଙ୍କ ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି ଯଦୁମଣି ରାଉତ। ଗାଁର ଚଇଆ ମାଝୀ ଓ ଯଦୁମଣିଙ୍କ ମଧ୍ୟରେ ଦୀର୍ଘଦିନ ଧରି ଶତ୍ରୁତା ଲାଗି ରହିଥିଲା। ବୁଧବାର ସେମାନଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଏନେଇ ଯଦୁମଣି ଆଠଗଡ଼ ଥାନାକୁ ଯାଉଥିବା ବେଳେ ଚଇଆ ଓ ପୁଅ ସୌରଭ ତାଙ୍କୁ ଝରଣ ଛକରେ ମାଡ଼ ମାରି ଏକ ବାଇକ୍ରେ ଆଣି ଘରେ ପକାଇ ଦେଇଥିଲେ। ଏହାପରେ ତାଙ୍କ ଉପରେ ପଥର ଛେଚି ଦେବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ପରିବାର ଲୋକେ ଆଠଗଡ଼ ଡାକ୍ତରଖାନା ଉପରେ କଟକ ନେଇଥିଲେ, ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ଏଇ କେସ୍ ଦେବା ପାଇଁ ଥାନାକୁ କେସ୍ ଦେଇକି ବୋହୂ ଆମର ଅଛନ୍ତି ଥାନାରେ, ପୁଅ ଆସିଥିଲା କ'ଣ ଗୋଟେ କାଗଜପତ୍ର କ'ଣ ପୋଲିସ ବାଲା କହିଲେ, ସେଟା ନେବାକୁ ଯିବା ଭିତରେ ସେ ବାଟରେ ଝରଣ ଛକଟେ ହେଇଥିବା ବେଳେ ସେ ତାକୁ ଧରିକି ସେଇଠି ବାଡ଼େଇ ଦେଇଛନ୍ତି। ବାଡ଼େଇ ଚୈତନ୍ୟ ମାଝୀ ପୁଅ ଆଉ ତା ସାଙ୍ଗସାଥି।
ତାପରେ ରିଟିନ୍ ଏଫଆଇଆର୍ ଯେତେବେଳେ ଦେବାକୁ ଆସିଲା, କାହାକୁ ବୋଧେ ପାଇଲାନି କୋର୍ଟ ସାମ୍ନାରେ, ତେଣୁ ସେ ଫେରି ଯାଉଥିଲା ଗାଁକୁ। ଆଉ ଥରେ ଫେରିଗଲା ଯେ ଆକ୍ୟୁଜ୍ ସାଇଡ଼୍ରେ ତାଙ୍କର ଗୋଟେ ପିଲା ତାକୁ ସେ ବ୍ରିଜ୍ ପାଖରେ ଦେଖିଲା, ଦେଖି ତାକୁ ଅଟକେଇଲା, କାହିଁକି ଆମ ନାଁରେ ଥିଲୁ ଥାନାକୁ କହିବା ପାଇଁ। ତ ସେ ସେଇ ଘରେ ପୁଣି ଥରେ ପାଟିତୁଣ୍ଡ ହେଇଛି। ସେତିକିବେଳେ ସେ ପିଲାଟା ତାକୁ ମୋଟରସାଇକେଲ ଟାଣି ଆଣିକି ମାନେ ଉଠେଇକି ତଳେ କଚାଡ଼ି ଦେଇଛି, ଯେଉଁଟାକି ତାର ମାନେ ଚେଷ୍ଟରେ ଇଞ୍ଜୁରି ଥିଲା ଆଉ ହେଡ଼୍ ଇଞ୍ଜୁରି ବି ହେଇଥିଲା ସେଇ ଜାଗାରେ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।